ହାଇ ଗାଇଜ୍, ଦେଖନ୍ତୁ, ମୁଁ ଏବେ ଯାତ୍ରା ଯିବା ପାଇଁ ତ ରେଡ଼ି ହେଇଯାଇଛି, କିନ୍ତୁ ଶାଢ଼ୀଟା ମୋର ପିନ୍ଧି ନାହିଁ। ତ ପିନ୍ଧିଲେ ଚାଲନ୍ତୁ, ଆପଣମାନଙ୍କୁ ଯାତ୍ରା ପଥରେ ଆପଣମାନଙ୍କ ସହିତ ଦେଖା ହେବି। ଚାଲନ୍ତୁ। ହାଇ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏବେ ବାହାରିଲି ସିତୁଳା ଯାତ୍ରା ଦେଖିବା ପାଇଁ। ତ ଏବେ ମୁଁ ବାହାରି ସାରିଲି, ଚାଲନ୍ତୁ ଏବେ ଯିବା ସିତୁଳା ଯାତ୍ରା ଦେଖିବା ପାଇଁ। ତ ଆଜି ମୋର ଲାଷ୍ଟ ଯାତ୍ରା, ଯେହେତୁ ଆଜି ମୋର ହିଙ୍ଗୁଳା ଉପାସ, ମୁଁ ଫାଷ୍ଟ ଦିନ କରିପାରିଲିନି, ଆଜି ମୋର ହିଙ୍ଗୁଳା ଉପାସ ଅଛି। ଏଠି ସବୁ ଥଣ୍ଡା ପାଣି ଦିଆହେଉଛି।
ସେପରି ଜଗନ୍ନାଥ ଜଗନ୍ନାଥଙ୍କର ବାସଘର ଉତ୍ସବ ହୋଇଥାଏ। ତାପରେ ରାଜାଙ୍କୁ ରାଜ୍ୟର ମାନତା ମିଳିଥାଏ। ରାଜପୁରୋହିତଙ୍କର ମନ୍ତ୍ରଧ୍ୱନିରେ ଗୁଞ୍ଜରି ଉଠିଥିଲା ସେଦିନ ଏଠି ମା ହିଙ୍ଗୁଳା। ପଦ୍ମାବତୀ ନାୟକ, ପଦ୍ମାବତୀ ନାୟକ, ବାଲୁଙ୍ଗା। ପଦ୍ମାବତୀ, ଆପଣ ଯେଉଁଠି ଅଛନ୍ତି ନା କାହିଁକି, ଆପଣ ମନ୍ଦିର ମୁଖଦ୍ୱାର ସାମ୍ନାରେ ଥିବା ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ଆପଣଙ୍କ ଠାକୁର ଦେବୀ ଆପଣଙ୍କୁ ଖୋଜୁଛନ୍ତି। ପଦ୍ମାବତୀ ନାୟକ, ବାଲୁଙ୍ଗା।
ବୋଉ।
ବର୍ତ୍ତମାନ ଏଠି ଆମେ ଉଭାସ୍ଥଳୀରେ ପହଞ୍ଚିଛୁ। ଦର୍ଶନ ମାନେ ସୁରକ୍ଷିତ ଭାବରେ ଦର୍ଶନ ବି ସାରି ଦେଇଛୁ।
ମା ହିଙ୍ଗୁଳାଙ୍କର ନବଦିନାତ୍ମକ ଏହି ଯାତ୍ରାର ଆଜି ଦଶମ ଦିବସ।
ଚାଲନ୍ତୁ ଏବେ କ'ଣ କ'ଣ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି, ଚାଲନ୍ତୁ।
ନବମ ଦିବସର ଯାତ୍ରା ଆଜି ପହଞ୍ଚି ଯାଇଛି। ଛୋଟ ଯାତ୍ରାକୁ ଆମର ସିତୁଳା ଯାତ୍ରା ମଧ୍ୟ କୁହାଯାଏ।
ସାଙ୍ଗମାନେ ଦେଖନ୍ତୁ, ଏଠି ଥଣ୍ଡା ପାଣି ଆଉ ଦିଆହେଉଛି, ସବୁ ଦହି ପାଣି ଦିଆହେଉଛି, ଆଇସ୍କ୍ରିମ୍ ଦିଆହେଉଛି ମାଗଣା, ଅନଲିମିଟେଡ଼। ଆସନ୍ତୁ, ଏଠି ଖାଇକି ଯାଆନ୍ତୁ। ଆଉ ଆମେ ତ ଏଠି ଖାଇସାରିଲୁଣି, ଆପଣମାନେ ସେମିତି ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଆଉ ଦହି ପାଣି ଆଉ ଆଇସ୍କ୍ରିମ୍ ଖାଇକି ଯାଆନ୍ତୁ। ଦେଖନ୍ତୁ, ବହୁତ ସାରା ଲୋକ।
ତ ଗାଇଜ ଦେଖନ୍ତୁ, ଏଇଟା ହିଙ୍ଗୁଳା ଯାତ୍ରାରେ ଭାଙ୍ଗିଥିଲା ଦୋଳି। ଏ ମଝିରୁ ଦେଖନ୍ତୁ, ଏ ମଝିରୁ ନାହିଁ, ସେଠି ଗ୍ୟାପ୍। ଚାରି ଜଣ ଲୋକ ଯେଉଁ ଆହତ ହେଇଥିଲେ ଏଇଠାରେ ଗୁରୁତର।
ଆମେ ଯାଉଛୁ କେମିତି ଖରାରେ ଚାଲି ଚାଲି। ଆପଣମାନେ ଦେଖିପାରୁଥିବେ, ଭକ୍ତଙ୍କର ଭିଡ଼ ଲାଗିଛି। କେତେ ମା ମାଉସୀ ମାନେ ଚାଲି ଚାଲି ଯାଉଛନ୍ତି। ପୁରା ଭାରି। ଏକରଟେ ମାଙ୍କ ମନ୍ଦିର।